ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏବେ ହେଲାଣି କେତେଟା, ମାନେ 11ଟା, 11:30 ଖଣ୍ଡେ ହେବଣି। ତ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଉ ଆଜି ରବିବାର ଯେହେତୁ ଘରେ ଆମିଷ ଆଉ ନିରାମିଷ ଦୁଇ ଆଡ଼ୁ ହେଉଛି। ଆଉ ମୋର ସାଧା ହେଇଗଲାଣି। ସାଧା ବୋଲି କ'ଣ, ଅରୁଆ ଭାତ କରିଦେଇଛି, ଆଳୁ ସିଝେଇ ଦେଇଛି। କାଲି କରିଥିଲି ଆଳୁ ଯେଉଁ ସରି ଆଳୁ ପେଶେଇଲେ ଆମ୍ବୁଲ ରାଇ କରିଥିଲି, ଯେଉଁଟା ଯେଉଁ ନଡ଼ିଆ ଦହି ପଡ଼ିକି ଯେଉଁ ରାଇ ହୁଏ, ସେମିତି କରିଥିଲି। ମୋର ଅଲରେଡ଼ି ଏଠି ସବୁ ହେଇଯାଇଛି, ମୁଁ ଥୋଇ ଦେଇଛି। ଆଉ ଛୁଆଙ୍କ ସିଝା ବି ହେଇଯାଇଛି। ଏବେ କରିବି, ମୋର ଗୋଟେ ସାଇଡ଼୍ କରିଦେଇଛି। ଏବେ ମୁଁ ମସଲା ଏକା ବାଟି ଦେଇଛି। ଚାଲ ଦେଖିବା ତାଙ୍କର କ'ଣ ସବୁ ହେଉଛି। ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖନ୍ତୁ। ଟିକେ କଙ୍କଡ଼ା ତରକାରୀ ହେବ। ଏଠି ଆଳୁ କାଟି ଦେଇଛି, ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟ। ତ କଡ଼େଇରେ ତେଲ ପକାଇ ଦେଇଛି। ଚାଲନ୍ତୁ କରିବା। ଆଜି ୟୁନିକ୍ ଟାଇପ୍ରେ କରିବା। ଆଗ ତେଲଟା ଥୋଇଦିଏ, ଯେଉଁଟାକି ମୁଁ ଆକୁ ଭାଜିକି ଥରେ କରିଥିଲି, ଆଉ ଥରେ ସିଝେଇକି କରିଥିଲି, କିନ୍ତୁ ଆଜି କଞ୍ଚା କରିବି। ତ ଆଗ ମସଲା ଯୋଗାଇ ଦେବା। ମସଲା କଷି ହେଲା ପରେ କଙ୍କଡ଼ାକୁ ପକାଇବା, ଆଳୁକୁ ପକାଇବା। ଦେଖାଯାଉ କେମିତି ଲାଗୁଛି। ତ ମୋର ଭାତ ବି ହେଇଗଲାଣି, ଉଷୁନା ଭାତ। ସେଠି ଅରୁଆ ଜିନିଷ ସବୁ ହେଇକି ଥୋଇ ଦେଇଛି, ଛୁଆଙ୍କ ସିଝା ବି ଥୋଇ ଦେଇଛି। ତ ଏଠି ଏବେ କରିବା। ଚାଲନ୍ତୁ ଏବେ କରିବା। ଏ ପାଣିଟା ବି କାଢ଼ିଦେବା, ଛିଟିକିବ। ତାପରେ ଆପଣମାନେ ଦେଖାଉଛି। ପିଆଜ ପକାଇଦେଲି। ଛୁଆ ତାଙ୍କର ଶୋଇଛନ୍ତି, ବାର୍ବି କ୍ରିସ୍ ଶୋଇଛନ୍ତି ଦୁଇ ଜଣ। ମୋର ଏଠି 12ଟା ବାଜିବ। ସବୁ ଶୋଇଛନ୍ତି ସେମାନେ, ସବୁ ଦୁଇଟା ଯାକ ଶୋଇଛନ୍ତି। ମସଲା କଷା ଚାଲିଛି। ତ ପକାଇଦେବା କଞ୍ଚା। ଆଜି ଦେଖିବା କଞ୍ଚା କରିବା କେମିତି ଲାଗୁଛି। ହଳଦୀ ଗୁଣ୍ଡ ଦେଖିକି ପକାଇଦେବା ନା, ପକାଇଦିଅ, ଦିଅ, ପଡ଼ିଗଲା। ଲୁଣଟା କ'ଣ ହେବ ଖାଲି ଦେଖିବ।
ଠିକ୍ ଅଛି, ଦେଇଥିଲି ବା।
କେଉଁଥିରେ? ହଁ, ସେ ମୁଁ ଟିକେ ନାକୁ ମସଲାରେ ପକାଇଛି।
ମୁଁ ତ ପକେଇଥିଲି ଟିକେ।
ହଁ, ସେମିତି କଷା ଚାଲୁ କିଛି ସମୟ, ପାଣିଟା ମରିଲେ ଇଏ ପଡ଼ିବ। ଚାଲନ୍ତୁ, ଏବେ ଟାଇମ୍ କେତେଟା ଦେଖିଦେବା ହେଲାଣି। ଇଏ ଆଉ ଦ୍ୱିପହର ଆଉ ନ ଶୁଅନ୍ତି, ଆଜି ଯାତ୍ରା କରିବେ। ଆଉ ମସଲା କଷା ଚାଲିଛି। ତ ପକାଇଦେବା କଞ୍ଚା। ଆଜି ଦେଖିବା କଞ୍ଚା କରିବା କେମିତି ଲାଗୁଛି। ହଳଦୀ ଗୁଣ୍ଡ ଦେଖିକି ପକାଇଦେବା ନା, ପକାଇଦିଅ, ଦିଅ, ପଡ଼ିଗଲା। ଲୁଣଟା କ'ଣ ହେବ ଖାଲି ଦେଖିବ।
ଠିକ୍ ଅଛି, ଦେଇଥିଲି ବା।
କେଉଁଥିରେ? ହଁ, ସେ ମୁଁ ଟିକେ ନାକୁ ମସଲାରେ ପକାଇଛି।
ମୁଁ ତ ପକେଇଥିଲି ଟିକେ।
ହଁ, ସେମିତି କଷା ଚାଲୁ କିଛି ସମୟ, ପାଣିଟା ମରିଲେ ଇଏ ପଡ଼ିବ। ଚାଲନ୍ତୁ, ଏବେ ଟାଇମ୍ କେତେଟା ଦେଖିଦେବା ହେଲାଣି। ଇଏ ଆଉ ଦ୍ୱିପହର ଆଉ ନ ଶୁଅନ୍ତି, ଆଜି ଯାତ୍ରା କରିବେ। ଆଉ ତ ଏଠି କଙ୍କଡ଼ା ଆଳୁ ପକାଇ ଦେଇକି କଷଉଛି ମୁଁ। ତାପରେ ଏଇଟା କଷି ହେଇଗଲା ପରେ, ଆଳୁ ଟିକେ ସିଝିଗଲା ପରେ ତା ଦେହରେ ଧନିଆ ପତ୍ର ପଡ଼ିବ। 12:30 ହେଲାଣି, ବାସ୍ନା ଆଇଲାଣି ନା?
ହେଇଗଲା କଙ୍କଡ଼ା ତରକାରୀ ରେଡ଼ି।
ପିଆଜ।
ପିଆଜ କ'ଣ ଖାଇବା ଟିକେ। ଉଷୁନା ଭାତ, କେକରା କିଞ୍ଚ। କ'ଣ ହେଲା, କ'ଣ ହେଲା, କ'ଣ? ହଁ ହଁ ହଁ।
ତରକାରୀ କେମିତି ଲାଗୁଛି?
ମାମା।
ହୁଁ।
ମୋର ତ ବଡ଼ ତଲା, ବଡ଼ ତଲା ହେଇଛି। ମାମା, ବଡ଼ ତଲା ଖାଇଦେଲ।
ଭଲ ଲାଗୁଛି ତରକାରୀ? ଟେଷ୍ଟ ଅଛି ଟି? ଚାରିଆଡ଼େ ପକେଇବ, ଟିକେ ଟିକେ ଦିଅ। ମାନେ କଞ୍ଚାଟା ଭଲ ଲାଗୁଛି ନା ଭାଜିକି ଗଲେ ଭଲ ଲାଗୁଛି? ରାତିରେ ଅଣ୍ଡା ଭୁଜିଆ ହେଉଛି ଆମର। ଆଉ ସହିତ କଙ୍କଡ଼ା ତରକାରୀ ଗରମ ହେଇଯାଇଛି। ରାତିରେ କଙ୍କଡ଼ା ତରକାରୀ, ଅଣ୍ଡା ଭୁଜିଆ, ଆମ ଭାତ ଖାଇବେ। କଙ୍କଡ଼ା ତରକାରୀ ଥିଲା ସକାଳର, ଆଉ ଅଣ୍ଡା ଖାଲି ଭୁଜିଆ ହେଉଛି। ମୁଁ ତ ଅରୁଆ ଭାତ, ଏଠି ଆଳୁ ପାଣିଆ ପାଣିଆ ଭର୍ତ୍ତା କରିଛି। ସକାଳେ ଆଳୁ ଚକଟିକି ଭାତ ଖାଇଥିଲି, ଅରୁଆ ଭାତ। ଏବେ ଆଳୁ ପାଣିଆ ପାଣିଆ ଭର୍ତ୍ତା କରିଛି, ଖାଇଦେବି। ଜଣେ ତ କ'ଣ କରିବି, ସେଥିପାଇଁ କିଛି କଲିନି। ତ ଚାଲନ୍ତୁ, ଅଣ୍ଡା ଭୁଜିଆ କଥା। 9ଟା ବାଜିଲାଣି, ଖାଇବେ। ଛୁଆ ବି କାନ୍ଦିଲେଣି ଶୋଇବା ପାଇଁ। ଭାତ ହେଇଯାଇଛି ମୋର, ପଖାଳ ଭାତ ଥୁଆ ହେଇଛି। ଏଠି ଫୁଲ୍ ସେଠି। ମାମା, କ'ଣ ହଉଛି? କ'ଣ ଖୋଜୁଛୁ? ତ ନେଇଥିଲୁ ଏ ଦସ୍ତା ନେଇଥିଲୁ, ପୁଣି ଆଉ କ'ଣ ଖୋଜୁଛୁ? ହଁ, ଘର ଦେହର କେତେବେଳେ ସାଇଜ ସୁଇଜା କରିକି ରଖୁନାହାନ୍ତି। ବାବା ବାବା, ଟାଟା ଟାଟା। ଯା, ଆସନ ପକା, ଖାଇବେ ଜେଜେ ହେଇକା, ଯା। ଓ ହଁ, ଯା, ଆସନ ପକା। ଯା, ଦୋକାନ ବନ୍ଦ କରିକି ଆଇଲେଣି, 9ଟା ହେଇଗଲାଣି। ତରକାରୀଟା ଗରମ ହେଇଯାଇଛି, ଖାଲି ଭୁଜିଆ ହେଇଗଲା। ଖାଇବେ ଆଉ, ହେଇଗଲାଣି ଭୁଜିଆ। ବନ୍ଦ କରିଦେବା। ଚାଲନ୍ତୁ, ବନ୍ଦ କରିଦେବା, ହେଇଗଲାଣି। ବାଢ଼ିଦେବା। ଖାଉଛନ୍ତି ଅଣ୍ଡା ଭୁଜିଆ, ଭାତ, ସକାଳର କଙ୍କଡ଼ା ତରକାରୀ। ତ ଗାଲକୁ ଚଟକଣି ଦେବି।
କହୁନୁ।
ଚାଲନ୍ତୁ। ଆ ଲାଡୁ।